ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ପୁଷ୍ପା ମାଉସୀ, ଯିଏ ଆଜି ମାଛକୁ ନେଇକି ଗୋଟେ ବଢ଼ିଆ ଓଡ଼ିଆ ୟୁନିକ୍ ଆଇଟମଟେ ବନେଇବେ। ଆଉ ସେ ମାଛର ସ୍ପେଶାଲିଟି ହେଉଛି କେବଳ ଏଇ ଜାଗାରେ ମିଳେ, ଅର୍ଥାତ୍ ସୋନପୁର ଅଞ୍ଚଳରେ ମିଳେ ନଦୀ ମାଛ। କିନ୍ତୁ ମାଛ ଉପରକୁ ଯିବା ପୂର୍ବରୁ ଜାଣିବା ପାଇଁ ଚାହିଁବି ମାଉସୀ, ଏଇ ଆଇଟମଟିର ନାଁ କ'ଣ ଆଉ କେମିତି କ'ଣ ବନେଇବେ?
ହଁ, ଏଇଟା ଟୋଲ ମାଛ ବେସର।
ଟୋଲ ମାଛ ବେସର ମାନେ ଟୋଲ ଆପଣ ଯୋଉଟା କହୁଛନ୍ତି?
ଟୋଲ, ହଁ, ମହୁଲ ଗଛରେ ସେଟା ମହୁଲର ଫଳ ହୁଏ।
ମହୁଲ ଗଛର ଫଳ।
ହୁଁ
ଆଉ ଇଏ ହେଉଛି ଆଜ୍ଞା ସେଇ ଫଳ।
ହୁଁ
ତାକୁ ଯଦି ଭିତରୁ ଦେଖିବେ ତାହେଲେ ଏମିତି ଦେଖାଯାଏ। ଆଉ ତାକୁ ବି ଯଦି ମାଛ ସାଙ୍ଗରେ ମିଶା ହେଇକି ବନାଯାଉଛି, ଟେଷ୍ଟ ବଢ଼େଇ ଦେବ ଆଉ ପାଟିକୁ ଭାରି ସ୍ୱାଦ ଲାଗିବ। ଆଉ କୁହନ୍ତୁ, ଏଇ ମାଛ ବିଷୟରେ କୁହନ୍ତୁ। ମାଛଟା ଭାରି ବଢ଼ିଆ ଦେଖାଯାଉଛି, ଭାଜି ଦେଇଛନ୍ତି ବୋଧେ?
ମାଛ, ହଁ, ଭଜା ହେଇଛି। ଏଇଟା ସବୁ ନଦୀ, ମହାନଦୀ ସାଇଡ଼୍ରେ ଏଇଟା ମିଳେ। ଏଇଟା ମୁଟଲା ମାଛ।
ମୁଟଲା ମାଛ।
ହଁ,
ତେବେ ପୁଷ୍ପା ମାଉସୀ, ମୋତେ କହୁଛି, ଟୋଲ ମାଛ ବେସର ପାଇଁ କ'ଣ କ'ଣ ସବୁ ରଖିଛନ୍ତି ଆପଣ?
ଟୋଲ ମାଛ ବେସର ପାଇଁ ମୁଟଲା ମାଛକୁ ମୁଇଁ ଭାଜି ଦେଇଛେଁ।
ଆଜ୍ଞା,
ହଁ, ଟୋଲଟା ଯେନ୍ ଅଛି, ଟୋଲକେ ବାଛିକରି, କାଟିକରି, ଲୁଣ ହଳଦୀ ଦେଇକି ସିଝେଇକି ରଖିଛେ।
ଖୁବ୍ ସୁନ୍ଦର।
ହଁ, ଆଉ ଟମାଟୋ ରଖିଛେ କାଟିକରି, ପିଆଜ ରଖିଛେ, ଆଉ ଲଙ୍କା ଗୁଣ୍ଡ ରଖିଛେ, ଲୁଣ ରଖିଛେ, ହଳଦୀ ରଖିଛେ, ଆଉ ସେଟା ସୋରିଷ, ରସୁଣ, କଞ୍ଚା ଲଙ୍କା ଆଉ ପୋସ୍ତ ଦାନା ଟିକେ ମିଶେଇକିରି ଗ୍ରାଇଣ୍ଡିଙ୍ଗ, ହଁ, ବାଟିକିରି ରଖିଛି।
ଆଉ? ଆଜ୍ଞା ଆଜ୍ଞା, ହୁଁ ହୁଁ, ଆଜ୍ଞା ଆଜ୍ଞା, ଆଚ୍ଛା, ସବୁକୁ ମିଶେଇକି ବାଟିକି ରଖିଛନ୍ତି।
ଆଉ ତେଲ ରଖିଛି, ପାଣି।
ପାଣି ବି ରଖିଛନ୍ତି।
ପାଣି।
ତାହେଲେ ପୁଷ୍ପା ମାଉସୀ କୁହନ୍ତୁ, ଆରମ୍ଭ କେମିତି କ'ଣ କରିବା?
ଆମେ ପହିଲା ଗ୍ୟାସ୍ ଅନ୍ କର୍ମା। ଶୁଭମ, ତେଲଟା ଟିକେ ଦେଲ, କଡ଼େଇ ଗରମ ହେଲାଣି।
ନିଶ୍ଚିତ ଭାବରେ। ଆମେ ୟା ପାଇଁ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ ଚାମଚ ପକେଇବା ଭାଜି ହେବା ପର୍ଯ୍ୟନ୍ତ?
ଏଥିରେ ଆମେ 3-4 ଚାମଚ ତେଲ ପକେଇବା।
ଠିକ୍ ଅଛି
ଶୁଭମ ବେଟା, ସେ ତେଲଟା ଗରମ ହେଇଗଲା, ପିଆଜଟା ମୋତେ ଦିଅ।
ଆଜ୍ଞା, ନିଅନ୍ତୁ। କେତେ ପିଆଜ ରଖିଛନ୍ତି?
ଏ ଗୋଟେ ପିଆଜ ଅଛି।
ଠିକ୍ ଅଛି, ପକେଇଦେବା
ଶୁଭମ, ସେ ବେସାରଟା ମୋତେ ଦିଅ।
ଆଜ୍ଞା। ହଁ, ବହୁତ ବଢ଼ିଆ। ଏଥିରୁ ସବୁଗୁଡ଼ା ପକେଇଦେବେ?
ନାଇଁ, ସବୁ ଗୁଡ଼ା ନାଇଁ, ଅଳ୍ପ।
ଅଳ୍ପ ଟିକେ ପକେଇବେ। ବହୁତ ବଢ଼ିଆ, ଦିଅନ୍ତୁ।
ଶୁଭମ, ସେ ହଳଦୀଟା ମୋତେ ଟିକେ ଦିଅ।
ହଳଦୀ ଗୁଣ୍ଡ, ଅଳ୍ପ ଟିକେ ହଳଦୀ।
ହୁଁ, ଅଳ୍ପ।
ଆଉ କ'ଣ ପକେଇବା?
ସେ ଲଙ୍କା ଗୁଣ୍ଡ ବି ଟିକେ ପକେଇବା, ଟମାଟର ବି ପକେଇଦେବା ସାଙ୍ଗେ ସାଙ୍ଗେ।
ଆଚ୍ଛା, ସାଙ୍ଗେ ସାଙ୍ଗେ
ପାଣି ଅଳ୍ପ ଦେବା ଟିକେ।
ଅଳ୍ପ ଟିକେ ପାଣି ପକେଇବା,
ହଁ, ଅଳ୍ପ ଟିକେ ଦେବା। ହଁ,
ହେଇଯିବ। ଆଉ ଏମିତିରେ ବି ତ ଟମାଟୋରେ ଟିକେ ପାଣି ଥାଏ।
ପାଣି ଥାଏ,
ମାଉସୀ, ମୋତେ ଲାଗୁଛି ଇଏ ପାଖାପାଖି କଷି ହେଇଗଲାଣି।
କଷି ହେଇଗଲା।
ଆଜ୍ଞା, ତାହେଲେ କ'ଣ କରିବା ବର୍ତ୍ତମାନ?
ଲୁଣ ପକେଇବା।
ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ସେ ଟୋଳଟା ପକେଇବା। ସେଟା ସିଝା ହେଇଛି, ଲୁଣ ହଳଦୀ ଦେଇକି ସିଝା ହେଇଛି, ତାକେ ପକେଇବା।
ଟୋଳ ଆଜ୍ଞା, ହଁ। ମତେ ଲାଗୁଛି ସ୍ୱାଦ ଟିକେ ଖଟା ଖଟା ଲାଗିବ ବୋଧେ।
ହଁ, ଟିକେ ଖଟା ଲାଗେ।
ଏବେ ତାହେଲେ କ'ଣ କରିବା ମାଉସୀ?
ଏବେ ପାଣି ଦେବା।
ପାଣି ପକେଇଦେବା।
ହଁ
ଆଚ୍ଛା ମାଉସୀ, ଏ ଯେଉଁ ପାଣି ଦେଲେ, ଏଇଟା କେତେ ସମୟ ପାଖାପାଖି ୟାକୁ ଫୁଟେଇବେ?
ହଁ, ଏଇଟା 3-4 ମିନିଟ୍ ସେ ସୋରିଷଟା ସିଝିବାର ଲାଗି ସେଟା ଫୁଟବା।
ଆଜ୍ଞା ମାଉସୀ, ବେସର କଷା ଯେଉଁ ଆମେ କଷିଥିଲୁ, ସେ ତ ବାସ୍ନା ତ ଆସିଲାଣି ଆଉ ଫୁଟି ବି ଗଲାଣି ମୋତେ ଲାଗୁଛି।
ହଁ, ଫୁଟିବି। ହଁ ହଁ, ଏବେ ପକେଇଦେବା।
ପକେଇଦେବା ମାଛ? ଠିକ୍ ଅଛି, ପକାନ୍ତୁ ତାହେଲେ। ମାଉସୀ, ଆଉ କେତେ ସମୟ ଲାଗିବ ଇଏ ହେବା ପାଇଁ?
ଏବେ ତ ଏଇଟା ସବୁ ହେଇସାରିଲାଣି, ମାଛଟା ଖାଲି ଭଜା ହେଇକି ବି ଅଛି।
ଆଜ୍ଞା, ହଁ ହଁ,
ଆଉ ବେଶୀ ସମୟ ନାହିଁ, 2-3 ମିନିଟ୍ରେ ହେଇଯିବ ମସଲାଟା।
ଖାଲି ଟିକେ। ଆଚ୍ଛା, ମସଲାଟା ଟିକେ ତା ଭିତରେ ଚରିଗଲେ ରେଡ଼ି।
ହଁ ହଁ, ହେଇଯିବ। ହଁ, ରେଡ଼ି।
ବାସ୍ 2-3 ମିନିଟ୍ର ଅପେକ୍ଷା, ତାପରେ ରେଡ଼ି ହେଇଯିବ ପୁଷ୍ପା ମାଉସୀଙ୍କ ହାତ ରନ୍ଧା ଟୋଲ ମାଛ ବେସର। ମାଉସୀ, ସେ ଟୁଲର ଗୋଟେ ବଢ଼ିଆ ବାସ୍ନାଟା ଆସିଲାଣି, ମାଛ ଗୁଡ଼ିକ ବି ପୁରା ଏକଦମ ବଢ଼ିଆ ଭାବରେ କଲରଫୁଲ୍ ହେଇଗଲାଣି।
ହଁ ହଁ, ଏବେ ଗ୍ୟାସ୍ ଟିକେ ବନ୍ଦ କରିଦେବା।
ଆରମ୍ଭ କରିବା ତାହେଲେ ଖାଇବାର ପ୍ରକ୍ରିୟା। ଠିକ୍ ଅଛି, ମୁଁ ଆପଣଙ୍କୁ ପ୍ଲେଟ୍ ଦେଇଦେଉଛି, ଦିଅନ୍ତୁ ପ୍ଲେଟ୍।
ହଁ ହଁ, ଶୁଭମ ବେଟା, ଏବେ ପ୍ରସ୍ତୁତ ହେଇଗଲା ଆମ ଟୋଲ ମାଛ ବେସର।
ଆଜ୍ଞା।
ଚାଖିକିରି କେମିତି ଲାଗୁଛି କୁହ।
ନିଶ୍ଚିତ ଭାବରେ ମହାନଦୀର ଗୋଟେ ଏମିତି ବଢ଼ିଆ ମାଛଟେ।
ହଁ।
ଦେଖିବା କେମିତି ହେଇଛି। ଆଗେ ଟିକେ ମୁଁ ସେଇ ଟୋଲ ଗୁଡ଼ିକୁ ଖାଇବା ପାଇଁ ଚାହିଁବି। ଟୋଲ ଗୁଡ଼ିକ ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ମହୁଲ ଗଛର ଫଳ ଟୋଲ ଭାରି ସୁସ୍ୱାଦୁ, ଆଉ ତାର ଟିକେ ଯେଉଁ ଖଟା ଖଟା ଫ୍ଲେଭରଟା ସେଇଟା ବି ପାଟିକୁ ଲାଗୁଛି।
ଫଳ
ଆଉ ସବୁଠୁ ବଡ଼ କଥା ହେଉଛି ଟୋଲଟି ଯେତେବେଳେ ବେସର ସାଙ୍ଗରେ ମିଶି ଯାଇଛି, ଆଜ୍ଞା ସତ କହୁଛି, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ୟୁନିକ୍ ଟେଷ୍ଟ ୟାର। ଏବେ ମିଠା ପାଣିର ମାଛ, ଆମର ଯେଉଁ ମହାନଦୀର ମାଛ ଅଛି, ତାକୁ ଖାଇବା।
ମହାନଦୀ ମାଛ।
ଏକଦମ ମାଂସଳ, ଯେଉଁଟା ଆପଣ କହିଥିଲେ ପୁରା ଏକଦମ ମାଂସଳ ଭଳିଆ ଲାଗିବ, ସେମିତି ହିଁ ଲାଗୁଛି।
ହଁ, ମାଂସ। ହଁ ହଁ।
ଏ ମାଛ ସାଙ୍ଗରେ ଟୋଲ ଯେତେବେଳେ ମିଶି ଯାଉଛି, ଖଟା ଟିକେ ଟୋଲ ରହୁଛି, ମାଛ ଏକଦମ ମିଠା ରହୁଛି, ଦୁଇଟି ଯାକର ଟେଷ୍ଟର କମ୍ବିନେସନ୍ ସତରେ ବହୁତ ହି ବେଶୀ ଡିଲିସିୟସ୍। ଆପଣମାନେ ଯଦି କେବେ ବି ସୋନପୁର ଆସୁଛନ୍ତି ତାହେଲେ ଏଇ ମାଛକୁ ଖାଇବା ପାଇଁ ବିଲକୁଲ ବି ଭୁଲିବେନି।
ପ୍ରଥମେ ମୁଟୁଲା ମାଛକୁ ଭାଜି ରଖନ୍ତୁ। ଟୋଲ ବା ମହୁଲ ଫଳକୁ ଲୁଣ ଓ ହଳଦୀ ଗୁଣ୍ଡ ଦେଇ ସିଝେଇ ଦିଅନ୍ତୁ। କରେଇରେ ତେଲ ଗରମ କରି କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଗଲା ପରେ ସୋରିଷ ପୋସ୍ତକ, ଶୁଖିଲା ଲଙ୍କା, ରସୁଣ ବଟା ପକାଇ ଗୋଳାନ୍ତୁ। ଏବେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କଟା ଟମାଟୋ ଏବଂ ଅଳ୍ପ ପାଣି ମିଶାଇ କଷନ୍ତୁ। ମସଲା କଷି ହୋଇଯିବା ପରେ ସ୍ୱାଦ ଅନୁସାରେ ଲୁଣ, ସିଝା ଟୋଲ ଓ ଅଳ୍ପ ପାଣି ଦେଇ ଗୋଳାନ୍ତୁ। ପାଣି ଫୁଟିବା ପରେ ଭଜା ମୁଟଲା ମାଛ ପକାଇ 2ରୁ 3 ମିନିଟ୍ ଛାଡ଼ି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଟୋଲ ମାଛ ବେସର।
ଓଟିଭି ଏବେ ବିଶ୍ୱର number 1 Odia news channel. News update ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।